ତେବେ ଅଧିକ ଆଲୋଚନା କରିବା, ଶରତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼େଉଛନ୍ତି। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଉଁଭଳି ଭାବରେ ତୀବ୍ରତା ରହିଥିଲା ଭୂମିକମ୍ପର 5.1 ତୀବ୍ରତା, ଏହା କେତେ ବିପଜ୍ଜନକ ଏବଂ କ'ଣ କ୍ଷୟକ୍ଷତି କରିପାରେ?
ନା, ଏଟା 5.1 କହିଲେ ଆପଣ ଏଟା ମଡରେଟ୍ ଟାଇପର ଆର୍ଥକ୍ୱେକ୍ ରହୁଛି। କିନ୍ତୁ ଏଟା ପୁରୀ ପାଖରୁ ପ୍ରାୟ 286 କିଲୋମିଟର ଡିଷ୍ଟାନ୍ସ, ଓଡ଼ିଶାର ବାକି ଜାଗାରୁ ବି ମୋର ଦାନ୍ 300 କିଲୋମିଟର ଡିଷ୍ଟାନ୍ସ ଅଛି। କିନ୍ତୁ ଏଟା ତାର ଗଭୀରତା କିନ୍ତୁ ଅଧିକ ରହିଛି, 91 କିଲୋମିଟର। କାରଣ ସାଧାରଣତଃ ସ୍ଥଳ ଭାଗରେ ଯୋଉ କ୍ରଷ୍ଟର ଥିକନେସ୍ ଥାଏ, ଆରାଉଣ୍ଡ 40 କିଲୋମିଟର ଥିକନେସ୍ ଥାଏ, ମାନେ 25ରୁ 70 କିଲୋମିଟର ଭାରି କରେ। କିନ୍ତୁ ଇନ୍ ଜେନେରାଲ 40 କିଲୋମିଟର ଥାଏ। କିନ୍ତୁ ପାହାଡି ଅଞ୍ଚଳରେ ତାର ମାନେ ଥିକନେସଟା ଅଧିକ ଥାଏ। କିନ୍ତୁ ସମୁଦ୍ର ଭିତରେ ଦେଖିଲେ ଯୋଉ କ୍ରଷ୍ଟର ଦିଟା ଲେୟାର ଅଛି, ଗୋଟେ ଗ୍ରାନାଇଟ୍ ଲେୟାର ଆଉ ବାସାଲ୍ଟିକ ଲେୟାର। ସମୁଦ୍ର ଗ୍ରାନାଇଟ୍ ଲେୟାରଟା ନଥାଏ, ବାସାଲ୍ଟିକ ଲେୟାର ଥାଏ, ତାର ଥିକନେସଟା କମ ଥାଏ। ଆଉ ସମୁଦ୍ର ଭିତରେ ଆମର ଯୋଉ ଆର୍ଥକ୍ୱେକଟା ହୁଏ, ଆର୍ଥକ୍ୱେକରେ ଦିଟା ୱେଭ୍ ଆସେ, ଗୋଟେ ହେଲା ପ୍ରାଇମେରୀ ୱେଭ୍, ଗୋଟେ ହେଲା ସେକେଣ୍ଡାରୀ ୱେଭ୍। ପ୍ରାଇମେରୀ ଯୋଉ ୱେଭ୍ଟା ଯେ ଫାଷ୍ଟ ଆସିଥାଏ, ସେକେଣ୍ଡାରୀ ୱେଭ୍ଟା ଟିକେ ଡିଷ୍ଟାନ୍ସ ପରେ ଆସିଥାଏ, ଡିପେଣ୍ଡ କରୁଥାଏ ଡିଷ୍ଟାନ୍ସ, ତାର ଏନର୍ଜିଟା ଅଧିକ ଥାଏ। ଯୋଉଟା କି ସେକେଣ୍ଡାରୀ ୱେଭ୍ଟା ଯୋଉଟା ରହୁଛି, ସେଟା ପାଣି ଭିତରେ ଆସିଲେ ସେ ୱେଭ୍ଟାକୁ ତାର ଯୋଉ ଏନର୍ଜିଟାକୁ କମ କରିଦିଏ ବା ଡିକେ କରିଦିଏ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଇଠି ଲୋକମାନଙ୍କର ଭୟ ମଧ୍ୟ ରହୁଛି। ଆପଣ ଯୋଉ ସେକେଣ୍ଡାରୀ ୱେଭ୍ କଥା କହୁଛନ୍ତି, ତାର ଭୟ ମଧ୍ୟ ରହୁଛି ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ।
ରହିଛି ତାର ଯୋଉ ଉତ୍ପତ୍ତି ସ୍ଥଳ। ନା, ସେକେଣ୍ଡାରୀ ୱେଭ୍ ତ ସେଇ ୱିଦିନ୍ 2-3 ସେକେଣ୍ଡ ଭିତରେ ଆସିବ। ଯେତେ ଏଟା ଦେହରେ ଆମର ପୁରୀ ପାଖରୁ 286 କିଲୋମିଟର ରହୁଛି, ମାନେ ହାର୍ଡଲି 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ତାର ଡିଫରେନ୍ସ ରହିବ। କିନ୍ତୁ ସେଟା ତ ପାର ହେଇଗଲାଣି, ତ ନାହିଁ ନାହିଁ। କିନ୍ତୁ ସେ ୱେଭ୍ଟା ଆସିଲେ ତାର ଏନର୍ଜି ଅଧିକ ଥାଏ, ତାର ଆଉ ଯୋଉଟା ଫେଲ୍ଟ ଯୋଉ ହୁଏ ଯୋଉ ଲୋକାଲି, ତାର ଅଧିକ ଥାଏ। କାରଣ ପ୍ରାଇମେରୀ ଅପେକ୍ଷା ସେକେଣ୍ଡାରୀର ଏନର୍ଜି ଅଧିକ ଥାଏ, ଯାହାଫଳରେ ସେକେଣ୍ଡାରୀ ୱେଭ୍ଟା ସାଧାରଣତଃ ସମୁଦ୍ର ପତ୍ର ଆସିଲା ଫଳରେ ସେଟା ପାଣି ଭିତରେ ରହିଲା, ତା ଏନର୍ଜିଟା ଡିକେ ହେଇଯାଏ ବା କମିଯାଏ, ଯାହାଫଳରେ ତାର ଏତେଟା ଅନୁଭୂତ ହେଲାନି। କିନ୍ତୁ ଆଲଙ୍ଗ ଦି କୋଷ୍ଟ ଲୋକ ଅନୁଭୂତ କରିଛନ୍ତି କିଛି କିଛି ଜାଗାରେ। କାରଣ ତାର ଯୋଉ ଏନର୍ଜି ରହିଲା ପ୍ରାଇମେରୀ ୱେଭରେ, ଯେ ଇନିସିଆଲ ଝଟକାଟା, ସେଇଟା ଅନୁଭବ କରିଛନ୍ତି। କିନ୍ତୁ ଡେପ୍ଥ ଅଧିକା ଥିବା ଲାର୍ଜ ଏରିଆରେ ଫେଲ୍ଟ ହେଇଛି। ଯେମିତି ଆପଣ କହୁଛନ୍ତି ଭାରତ, ବାଂଲାଦେଶ, କାଲକାଟା ଏସବୁ ରିଜନରେ ଫେଲ୍ଟ ହେଇଛି, ତାହେଲେ ତାର ଡେପ୍ଥ ସାଧାରଣତଃ ଯଦି ଭୂମିକମ୍ପର ଅଧିକା ଥିବ, ବହୁତ ଡିଷ୍ଟାନ୍ସକୁ ଫେଲ୍ଟ ହବ।
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ ବିପଦ ଟଳିଗଲା ବୋଲି କହିପାରିବା କି? କାରଣ ଯେହେତୁ ସ୍ଥଳ ଭାଗରେ ଦେଖିବାକୁ ମିଳିଲାନି ଏତେ ଝଟକା, ଜଳଭାଗରେ ହିଁ ସବୁ କିଛି ହେଇଗଲା।
ହଁ, କାରଣ ଆମର ଯୋଉ ଓଡ଼ିଶା ଏପଟେ ରହୁଛି, ସେଟା ଜୋନ୍ 3ରେ ରହୁଛି। ଜୋନ୍ 3ରେ ସାଧାରଣତଃ ମେଜର ଆର୍ଥକ୍ୱେକ୍ ହୁଏ ନା, ଏଇ ସ୍ଲାଇଟ୍ ବା ମଡରେଟ୍ ଭିତରେ ଆର୍ଥକ୍ୱେକ୍ ଥାଏ। ଆଉ ସେଟା ଅକେଜନାଲି ହୁଏ, ସବୁ ସମୟରେ ହୁଏ ନା। ମାନେ ଯଦି 100, 150 years data ନେଇକି ଏଟା ତିଆରି କରାଯାଇଛି, ଯୋଉଟା ଜୋନ୍ ୱାଇଜ 2ରୁ 5 ପର୍ଯ୍ୟନ୍ତ ରହିଛି, ଓଡ଼ିଶା ଜୋନ୍ 3ରେ ପଡୁଛି। ସେଠି ମେଜର ଆର୍ଥକ୍ୱେକ୍ ସେମିତି କିଛି ରିପୋର୍ଟ ହବାର ରିସେଣ୍ଟ ପାଷ୍ଟରେ ସେମିତି କିଛି ନଜିର ନାହିଁ। କିନ୍ତୁ ଛୋଟ ଛୋଟ ଟ୍ରେମର, ସ୍ଲାଇଟ୍ ଆର୍ଥକ୍ୱେକ୍ ବା ଯୋଉଟା କହୁଛନ୍ତି 2.5ରୁ ନେଇକରି 4.0 ପର୍ଯ୍ୟନ୍ତ ରହିଥାଏ। ସମୟ ସମୟ 5.1 ଆସୁଛି ରେୟାର କେସେସରେ, କିନ୍ତୁ 4.0 ପର୍ଯ୍ୟନ୍ତ, 2.5ରୁ 4.0 ପର୍ଯ୍ୟନ୍ତ ପ୍ରାୟ ସମୟ ସମୟ ଅନୁଭୂତ ହୋଇଥାଏ। କିନ୍ତୁ 5.1 ବା ତାର ଏବଭ ରେୟାର କେସେସରେ ଆସିଥାଏ। କାରଣ ଏ ରିଜନଟା ଜୋନ୍ 3ରେ ପଡୁଛି। କାରଣ ତ ଆମର ଉତ୍ତର ପୂର୍ବାଞ୍ଚଳ ରହୁଛି ଜୋନ୍ 5ରେ, ସେଠି ଅଧିକ ଆର୍ଥକ୍ୱେକ୍ ହେଇଥାଏ, ମାନେ ମାସକୁ ଦିଟା ତିନିଟା ଆର୍ଥକ୍ୱେକ୍ ହେଇଥାଏ।
ଶ୍ରୀଯୁକ୍ତ ସାହୁ, ପରିସଂଖ୍ୟାନ କ'ଣ କହୁଛି? ଜୋନ୍ 3ରେ ଝଟକା, ଏଇ ଯୋଉ ତୀବ୍ରତା କଥା କୁହାଯାଉଛି, ଯେମିତି 5.1 ରହିଥିଲା, ଏ ତୀବ୍ରତା କେତେ ଅଧିକ ପର୍ଯ୍ୟନ୍ତ ହେଇପାରେ ଜୋନ୍ 3ରେ?
ନାଇଁ, ମାନେ ଆମର ଯୋଉ ତୀବ୍ରତା କହୁଛନ୍ତି ଆପଣଙ୍କର ମାଗ୍ନିଚ୍ୟୁଡ ଆଉ ଇଣ୍ଟେନ୍ସିଟି ଅଲଗା। ମାଗ୍ନିଚ୍ୟୁଡଟା ଆମର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମାପ କରାଯାଉଛି, ଯୋଉ ପ୍ରାଇମେରୀ ୱେଭ୍ ବା ସେକେଣ୍ଡାରୀ ୱେଭ୍ର ଡାଟା ନେଇକି ତାର ଯୋଉ ଆମ୍ପ୍ଲିଚ୍ୟୁଡ, ସେଥିରୁ ମାପ କରାଯାଏ। ଆଉ ଯୋଉ ରିକ୍ଟର ସ୍କେଲ ଯୋଉ ମାଗ୍ନିଚ୍ୟୁଡଟା କହୁଛନ୍ତି, all over the world same। କାରଣ ଏଟା ଆମ ପାଖରୁ ଡିଷ୍ଟାନ୍ସ କମ ହେଇପାରେ, ଆମେରିକା ପାଖରୁ ଡିଷ୍ଟାନ୍ସ ବେଶୀ ଅଛି ସେଠି। କିନ୍ତୁ ତାଙ୍କର ଯଦି ସେ ୱେଭ୍ ଫର୍ମଟା କମିଯିବ, ସେ ଅନୁସାରେ ଗୋଟେ ଆମର ଡିଷ୍ଟାନ୍ସ ଫ୍ୟାକ୍ଟର ଆପ୍ଲାଏ କରାଯାଏ, ଯାହାଫଳରେ କି all over the world magnitude same, କିନ୍ତୁ ଇଣ୍ଟେନ୍ସିଟି ଭାରି କରେ ପ୍ଲେସ୍ ଟୁ ପ୍ଲେସ୍। ଇଣ୍ଟେନ୍ସିଟିଟା ଆପଣଙ୍କର ଫିଲିଂ ଉପରେ ଡିପେଣ୍ଡ କରେ, କ୍ଷୟକ୍ଷତି ଉପରେ ଡିପେଣ୍ଡ କରେ। କାରଣ ଏଠି ଇଣ୍ଟେନ୍ସିଟି ଆପଣ ଯୋଉଟା ରହିଛି, ସେଟା ମ୍ୟାକ୍ସିମମ୍ 1 ଅର୍ 2 ଭିତରେ ରହିବ, କାରଣ କିଛି ଲୋକ ଫିଲ୍ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଏହାର ଯୋଉ କେନ୍ଦ୍ରସ୍ଥଳ ରହିଥିଲା ସମୁଦ୍ର ଭିତରେ, ସେଠାରୁ ଯେତେବେଳେ ତାର ପ୍ରଭାବଟା ରହିଥିଲା କି ତୀବ୍ରତା ଯୋଉ କୁହାଯାଉଛି 5.1 ରହିଥିଲା, ତାର ତୀବ୍ରତା ଧୀରେ ଧୀରେ ଯେତେ ଆଗକୁ ଯାଏ ସେତେ କମି କମି ଯାଇଥାଏ କି?
ନା, ତୀବ୍ରତା ସମାନ ରହିବ। କିନ୍ତୁ ତାର ଯୋଉଟା ଇଣ୍ଟେନ୍ସିଟି କହୁଛନ୍ତି, ତାର ଓଡିଆ ମୁଁ କହିପାରୁନି, ମାଗ୍ନିଚ୍ୟୁଡ ଆଉ ଇଣ୍ଟେନ୍ସିଟି ଦିଟା ଅଲଗା। ଏ ଯୋଉଟା ଆପଣ 5.1 କହୁଛନ୍ତି, ସେଟା ମାଗ୍ନିଚ୍ୟୁଡ କହୁଛନ୍ତି। ଆଉ ଇଣ୍ଟେନ୍ସିଟି ହେଲା ଆପଣଙ୍କର ସେଟା ଫିଲିଂ ଉପରେ ଡିପେଣ୍ଡ କରୁଛି ବା କ୍ଷୟକ୍ଷତି ଉପରେ ଡିପେଣ୍ଡ କରୁଛି। ସେଟା 12 ସ୍କେଲ ପର୍ଯ୍ୟନ୍ତ ରହିଛି ସେଟା। ଆଉ ସେଟା ଡିଷ୍ଟାନ୍ସ ଉପରେ ନିର୍ଭର କରେ। କାରଣ ଆମେ ଯେମିତି ଆମ ପାଇଁ 1 ଅର୍ 2 ହେଇପାରେ, ଆମେରିକା ବା ଆମ ତାଙ୍କ ଜିରୋ ବା ତା ଜିରୋ ହେବ, ଜିରୋ ପାଇଁ ତ ଆଉ କମ ନାହିଁ, ଜିରୋ ରହିବ। କିନ୍ତୁ ଆମ ପାଇଁ 1 ଅର୍ 2 ହେଇପାରେ। ଯଦି ଆପଣଙ୍କର 5 ବା 6ରୁ ଅଧିକ ରହିଲା, ତାହେଲେ କ୍ଷୟକ୍ଷତିର ସମ୍ଭାବନା ରହୁଛି, ଯୋଉଟା କହୁଛନ୍ତି ଆପଣ ଇଣ୍ଟେନ୍ସିଟିରେ। କିନ୍ତୁ ମାଗ୍ନିଚ୍ୟୁଡଟା 5.1, ସେଟା ଅଲ୍ ଓଭର the world ଯୋଉଠି ଇନଷ୍ଟ୍ରୁମେଣ୍ଟ ଲାଗିଛି, ସେସ୍ମିକ ଇନଷ୍ଟ୍ରୁମେଣ୍ଟ, ସେଠି ମେଜର କଲେ ମାଗ୍ନିଚ୍ୟୁଡଟା remain same all over the world। କିନ୍ତୁ ମାଗ୍ନିଚ୍ୟୁଡ ଡିଫରେଣ୍ଟ ରହିଛି, Richter scale magnitude, body wave magnitude, surface wave magnitude, different magnitude ରହିଛି। କିନ୍ତୁ ଆମର ଯୋଉଟା ଲୋକାଲ ରହିଛି ୱିଦିନ୍ 500 କିଲୋମିଟର, ଆମେ ତାକୁ ରିକ୍ଟର ସ୍କେଲ ମାଗ୍ନିଚ୍ୟୁଡରେ ବ୍ୟବହାର କରିଥାଉ।
ଶ୍ରୀଯୁକ୍ତ ସାହୁ, ପରିସଂଖ୍ୟାନ କ'ଣ କହୁଛି ଯେ କେଉଁ କେଉଁ ମାସରେ ବେଶୀ ଭୂକମ୍ପର ତୀବ୍ରତା ଅନୁଭୂତ ହୋଇଥାଏ ବୋଲିକି?
ନା, ଭୂମିକମ୍ପର ସେମିତି ଜଳବାୟୁ ଉପରେ ତାର କୌଣସି ପ୍ରଭାବ ନାହିଁ। ଏଟା କ୍ରଷ୍ଟ ନିଚେ ରହୁଛି। ଏଟା ଡିପେଣ୍ଡ କରୁଛି ଯୋଉ କ୍ରଷ୍ଟର ଆପଣଙ୍କର ଯୋଉ ମାନେ ପ୍ଲେଟଟା ତ ମୁଭମେଣ୍ଟ କରୁଛି, କାରଣ ଆମେ ଯୋଉ ପ୍ଲେଟ ରହିছে ଏଟା କହୁଛନ୍ତି ଇଣ୍ଡିଆନ ପ୍ଲେଟ। ଇଣ୍ଡିଆନ ପ୍ଲେଟଟା ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି, ଯୋଉଟା କି ଆମର ହିମାଳୟର ଉତ୍ତରରୁ ରହୁଛି ଚାଇନା, ଯୋଉଟା ୟୁରେସିଆନ ପ୍ଲେଟ ରହିଛି। ଇଏ ପ୍ଲେଟଟା ଯାଇକରି ୟୁରେସିଆନ ପ୍ଲେଟ ସହିତ ଧକ୍କା ଖାଉଛି। ଏ ପ୍ଲେଟଟା ତଳେ ଅଛି, ୟୁରେସିଆନ ପ୍ଲେଟଟା ଉପରେ ଅଛି, ଯାହାଫଳରେ କି ହିମାଳୟ ବାଉଣ୍ଡରୀଟା ରହୁଛି ଏଠି। ସେଥିପାଇଁ ହିମାଳୟ ପାଦଦେଶରେ ଅଧିକ ଭୂମିକମ୍ପ ହୁଏ। ଆପଣଙ୍କର ହିନ୍ଦୁକୁଶ ପାହାଡ ନେଇକରି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଆଉ ପୁରା ହିମାଳୟନ ଯେତେ ରିଜିୟନ ରହିଲା, ସେଠି ନେଇକି ଉତ୍ତର ପୂର୍ବାଞ୍ଚଳ, ଦେନ୍ ବର୍ମିଜ, ଯୋଉଟା ବର୍ତ୍ତମାନ ମ୍ୟାନମାର କହୁଛନ୍ତି, ସେଇ ପକେଟରେ ଅଧିକାଂଶ ଭୂମିକମ୍ପ ହେଇଥାଏ। ଆମ ଏପଟରେ ଯେ ପ୍ଲେଟରେ ସମୟ ସମୟ ଯେମିତି ସମୁଦ୍ର ଭିତରେ ଆମର ବେ ଅଫ ବେଙ୍ଗଲ ଛୋଟ ଛୋଟ ଲିନିଆମେଣ୍ଟସ ବା ଇଏ ରହୁଛି, ସେଇ ଲିନିଆମେଣ୍ଟସରେ ସମୟ ସମୟ ରେୟାର କେସେସରେ ଭୂମିକମ୍ପ ହେଇଥାଏ, ଯୋଉଟା କି ଆମର ଯୋଉ
ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ସମୟରେ ଆଉ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼େଇଥିଲେ, ପାଣିପାଗ ବିଜ୍ଞାନୀ, ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍।